ପରିବାର ଏମିତି ଏକା ଚଳଉଥିଲେ, କଞ୍ଜେ ଏମିତି ପାଇଟ୍ କରିକିରି କାମ କରିକି ଘର ଚଳାଉଥିଲି। ମୋ ଭଉଣୀ ଫ୍ୟାମିଲି, ମୋ ଭଉଣୀ ମୁଁ ଥିଲୁ, ଆଉ ବାପା ମା ନାହାନ୍ତି। ଆଉ ସେମିତି ଏମିତି ଚଳାଉଥିଲୁ। ବୟସ ବଢ଼େ ନାହିଁ, ଏମିତି କଞ୍ଜେ 2 ବର୍ଷ ହେଲା, ଏବେ 2 ବର୍ଷ ହେଲା ବନ୍ଦ ଲାଗିଥିଲା। ସେମିତିରେ ବିବାହ ହେବା ପାଇଁ ପଇସା ପତ୍ର କେମିତି ନଥିଲା, ତ ଏବେ ସାହାଯ୍ୟ ପାଇଲାରୁ ଏମିତି ବିବାହ କଲୁ। ଆଜି ମଙ୍ଗଳସୂତ୍ର ଆଉ ରୂପା ପାଉଁଜି, ରୂପା ମୁଦି ଆଉ ପିନ୍ଧିବା ପାଇଁ ଶାଢ଼ୀ, ଏତିକି ସବୁ ତାଙ୍କେ ହିଁ ଦେଇଛନ୍ତି।
ବାହାଘର ଗୁଡ଼ିଏ ଦିନ ହେଲା ହେଉନଥିଲା। ସେଥି ଆମର ଯେଉଁ ଜିତୁ ଭାଇ ଆଉ ତାଙ୍କର ପେସେଣ୍ଟ, ସେଥିରେ କଥା ହେଇ ଆସିଲି। ତାପରେ ବାହାଘର କରିବା ବୋଲି କହିଲେ। ଟ୍ରବୁଲ୍ ଥିବା ଯୋଗୁଁ ବାହାଘର ହେଇପାରୁନଥିଲା।
ଆଜି ହେଉଛି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ପ୍ରତିଷ୍ଠା ଦିବସ। ଆମର ପ୍ରତିବର୍ଷ ଏଇ ପ୍ରତିଷ୍ଠା ଦିବସରେ ଆମ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ସବୁବେଳେ ଏମିତି କିଛି ଆମର ଗଞ୍ଜାମର ଗୁଣ କଣ ଅନୁକୋଣରୁ ଯେତେ ସବୁ ଗରିବ, ଅସହାୟ ଏବଂ ଦିବ୍ୟାଙ୍ଗ ପୁଅ ଝିଅ ଅଛନ୍ତି, ସେମାନଙ୍କୁ ଆମର ବ୍ରତ ବାହାଘର କରୁଛୁ। ପୁଣି ଆମର ଯେମିତି ଗୋଟେ ଝିଅ ଶାଶୁ ଘରକୁ ଯାଏ, ସେମିତି ଝୋଟରୁ ନଳିତା ପର୍ଯ୍ୟନ୍ତ ଯେମିତି ନେଇକିରି ଯାଏ, ସେମିତି ଆମେ ଟ୍ରଙ୍କ, ଆଲମାରି, ସୁନା, ରୂପା, ସବୁକିଛି ତାର ଘରକରଣା ଜିନିଷ ସବୁ ଦେଇଥାଉ। ଏମିତି ପ୍ରତିବର୍ଷ ଆମେ ଏଇଟା 5 ବର୍ଷ ହେଲା ଆମର ଚାଲିଛି। ପୁଣି ଆଗକୁ ମଧ୍ୟ ଆହୁରି ବଢ଼ିବ। ସମସ୍ତଙ୍କର ସେମିତି ଯଦି ଆମର ଏଇଟା ଯେଉଁ ହେଉଛି, ଆମର ଯେଉଁ କିଛି ଆମର କ୍ଲବର, ଆମର ଗ୍ରୁପର କିଛି ସଦସ୍ୟମାନଙ୍କର ସାହାଯ୍ୟ ସହଯୋଗରେ ହେଉଛି। ପୁଣି କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗରେ, ମିଳିତ ଆନୁକୂଲ୍ୟରେ ଆମେ ଏଇଟା ଆଜି କରୁଛୁ। ପୁଣି ଆଗକୁ ଯଦି ଆପଣମାନଙ୍କର ବି ସହଯୋଗ ରହିବ, ପୁଣି ଆମେ ଆଗକୁ ଆହୁରି ବଢ଼ିବୁ। ଧନ୍ୟବାଦ।
ଏବଂ ଲୋକ ଏଇ କାହ୍ନା ଚାରିଟେବଲ ଟ୍ରଷ୍ଟ ସବୁବେଳେ ସମସ୍ତଙ୍କ ସାଥିରେ ଅଛି।